ସାମ୍ନାକୁ ଆସିଲା ସାଂଘାତିକ ସତ। ପାକିସ୍ତାନ ଯାଇ ଗୋମାଂସ ଖାଇ ପୁରୀ ଜଗନ୍ନାଥ ଧାମ ଆସିଥିଲେ ୟୁଟ୍ୟୁବର ଜ୍ୟୋତି। ହେଲେ ସେହି ଜ୍ୟୋତିଙ୍କୁ ଜଗନ୍ନାଥଙ୍କ ଦର୍ଶନ କରାଉଥିଲା ପୁରୀ ଝିଅ ପ୍ରିୟଙ୍କା। ଏବେ ଶୁଣିବାକୁ ମିଳୁଛି, ପୁରୀ ଝିଅ ପ୍ରିୟଙ୍କା କୁଆଡ଼େ ପାକିସ୍ତାନ ଯାଇ ଗୋମାଂସ ଖାଇଛି। ସୁନ୍ଦର ବ୍ଲଗର, ସୁନ୍ଦରୀ ୟୁଟ୍ୟୁବର ଜ୍ୟୋତି ଗୋମାଂସ ଖାଇ ଜଗା ଦର୍ଶନ କରିଛି, ଏକଥା ଏବେ ଚର୍ଚ୍ଚା ହେଉଛି। ଜ୍ୟୋତିକୁ ସାହାଯ୍ୟ କରିଛନ୍ତି ପୁରୀ ଝିଅ ପ୍ରିୟଙ୍କା। ଏବେ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଜ୍ୟୋତି ପାକିସ୍ତାନ ଯାଇ ପାକିସ୍ତାନୀ ସୁନ୍ଦରୀକୁ ଭେଟିଛି। ଭଲ କରି ଏହି ଫଟୋକୁ ଦେଖନ୍ତୁ। ଏଥିରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ଝିଅ ମରିଆମା ମାରିୟମ ଏବେ ପାକିସ୍ତାନର ପଞ୍ଜାବରେ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ସହିତ ଜ୍ୟୋତି ଦେଖା କରିଥିବା ଏହି ଫଟୋରୁ ସ୍ପଷ୍ଟ ଜଣାପଡ଼ିଛି। ଜ୍ୟୋତି ସେଠାରେ ପହଞ୍ଚିଛି, ଲାହୋରରେ ଲଞ୍ଚ କରିଛି। ସେଥିରେ ଜ୍ୟୋତି ଏକ ହୋଟେଲରେ, ଅର୍ଥାତ୍ ଏକ ପଞ୍ଚତାରକା ହୋଟେଲରେ ଖାଇଛନ୍ତି ଗୋମାଂସ। ଗୋମାଂସ ଖାଇ ଜଗନ୍ନାଥ ମନ୍ଦିରକୁ ପଶିଛନ୍ତି। ଆଉ ଏହା ପଛରେ ହାତ ରହିଛି ପୁରୀ ଝିଅ ପ୍ରିୟଙ୍କାଙ୍କର। ଯିଏ ପାକିସ୍ତାନ ଯାଉଥିଲା, ଯିଏ ଗୋମାଂସ ଖାଉଥିଲା, ସେ କେମିତି ଜଗନ୍ନାଥ ମନ୍ଦିରକୁ ଗଲା? ଆଉ ଏଥିରେ ପୁରୀ ଝିଅ ପ୍ରିୟଙ୍କା ଥିବା ଚର୍ଚ୍ଚା ହେଉଛି। ଏସବୁ ପରେ ଯେତେବେଳେ ଜ୍ୟୋତି ଗିରଫ ହୋଇସାରିଛି, ସେତେବେଳେ ଜ୍ୟୋତି ଡାଏରୀରୁ ଅନେକ ତଥ୍ୟ ବାହାରୁଛି। ପୁରା ଭାରତକୁ ବିକି ଦେଇଥାନ୍ତା ଜ୍ୟୋତି, ଏଭଳି ଚର୍ଚ୍ଚା ହେଉଛି। ଅନ୍ୟପଟେ ଯିଏ ଗୋମାଂସ ଖାଉଛି, ସେ କେମିତି ଜଗା ଦର୍ଶନ କରିଛି, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ।